ତାର ଭିତରେ ଇଏ ବଡ଼ ସୂଚନା, ନିର୍ବାଚନ ଆରମ୍ଭ ହେଉ ହେଉ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳୁଛି। ଇଭିଏମ୍ରେ ତ୍ରୁଟି, ଭୋଟିଂରେ ସମସ୍ୟା। ଖରିଆର ବୁଥ ନମ୍ବର 76ରେ ଇଭିଏମ୍ରେ ତ୍ରୁଟି, ଏପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇପାରି ନାହିଁ। ଯେତେବେଳେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟିଂ ବ୍ୟାଘାତ ଘଟିଛି, ଭୋଟିଂରେ ସମସ୍ୟା ଉପୁଜିଛି। ଖରିଆର ବୁଥ 76ରେ ଇଭିଏମ୍ ସମସ୍ୟା ଯାହାକି ଦେଖିବାକୁ ମିଳୁଛି, ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରି ନାହିଁ ମତଦାନ ପ୍ରକ୍ରିୟା। ଇଭିଏମ୍ରେ ବଡ଼ ଧରଣର ତ୍ରୁଟି ରହିଛି। ମତଦାତାମାନେ ଆସୁଛନ୍ତି, କିନ୍ତୁ ନିଜର ମତ ଅଧିକାରକୁ ସାବ୍ୟସ୍ତ କରିପାରୁନାହାନ୍ତି। ଖରିଆର ବୁଥ 76ରେ ଇଭିଏମ୍ରେ ସମସ୍ୟା ଦେଖିବାକୁ ମିଳୁଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଆମେ ବର୍ତ୍ତମାନ ପହଞ୍ଚିଛୁ ମୋଙ୍ଗରପାଲି ଉଚ୍ଚ ବିଦ୍ୟାଳୟରେ ବା ଯେଉଁ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ଆମେ ପହଞ୍ଚିଛୁ, ଯେଉଁଠି ଚାରିଗୋଟି ବୁଥ୍ ରହିଛି ଏବଂ ବର୍ତ୍ତମାନ ସମୟ 7ଟା ପରେ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇପାରି ନାହିଁ। ଇଭିଏମ୍ରେ ସମସ୍ୟା ରହିଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇପାରି ନାହିଁ, ଯାହାକୁ ନେଇ ଅସନ୍ତୋଷ ମଧ୍ୟ ତେଜିବାରେ ଲାଗିଛି। ଆପଣ ଯଦି ଦେଖିବେ ଯେ ଯେଉଁ ଚାରୋଟି ବୁଥରୁ ଯଦିଓ ତିନୋଟି ବୁଥରେ ଭୋଟିଂ ବର୍ତ୍ତମାନ ଠିକଠାକ ଚାଲିଛି, କିନ୍ତୁ ଗୋଟିଏ ବୁଥରେ ଏପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇପାରି ନାହିଁ, ଯାହାକୁ ନେଇ ଯେଉଁ ରିଜର୍ଭ ରହିଥାଏ ବ୍ୟାଲେଟ୍ ବକ୍ସ, ତାକୁ ମଧ୍ୟ ଆଣି ଯେଉଁ ପୋଲିଂ ଅଫିସର ମାନେ ରହିଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। ଯାଞ୍ଚ କରିବା ପରେ ଆଉ ଥରେ ମକ୍ ପୋଲିଂ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଭୋଟିଂ ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଯେଉଁମାନେ ଏଠି ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି। ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ?
वर्षा श्रीवास।
आप कितने बजे से यहाँ?
7 बजे से, आधा घंटा हो गया। हाँ। नहीं हुआ है शुरू। मशीन का हाँ प्रॉब्लम है। 10-15 मिनट बाद हो जाएगा। हाँ, बस।
ଦେଖନ୍ତୁ, ଇଭିଏମ୍ ମସିନ୍ ତ ଖରାପ ଅଛି, ଏବେ ତିଆରି ଚାଲିଛି। ନିଶ୍ଚିତ ଭାବରେ ଅଧା ଘଣ୍ଟା ଲେଟ୍ରେ ଚାଲିଛି, କିଛି ଅସୁବିଧା ନାହିଁ। ଲୋକ ଗୁଡ଼ାକ ଉତ୍ସାହିତ ହେଇକରି ଭୋଟରେ ଭାଗ ନେଉଛନ୍ତି, ଆଉ ଲେଟ୍ ହେଲେ ବି ଚଳିବ, କିଛି ଅସୁବିଧା।
ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଇଭିଏମ୍ ଆରମ୍ଭ ହୋଇନାହିଁ। ଆପଣ କେତେଟା?
हाँ आज्ञा, हम लोग एक घंटा हो गया खड़े हैं आज्ञा, अभी तक मशीन स्टार्ट नहीं हो रहा है, पता नहीं क्या प्रॉब्लम है। तो सवेरे मॉर्निंग वॉक से आने के बाद में सीधा वोटिंग के लाइन में लगे हैं। हाँ, बिल्कुल एक्साइटेड हैं सर। क्या है, ये हम लोगों का समझ लो बाई इलेक्शन है, इसलिए सब एक्साइटेड हैं। और क्या है, वोटिंग शुरू नहीं हुआ, पता नहीं क्या टेक्निकल प्रॉब्लम है, क्यों शुरू नहीं हुआ है। तो हाँ, जल्दी हो जाए तो हम लोग भी क्या है, वोट देने के बाद में अपने काम में जाएं अपने। जी सर।
ଆପଣ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁମାନେ ଅପେକ୍ଷା କରିଛନ୍ତି ଭୋଟରମାନେ, ସେମାନଙ୍କ ମନରେ ଉତ୍ସାହ ଯଦିଓ ରହିଛି, କିନ୍ତୁ ଆମେ ଯଦି ଦେଖିବା ଯେ ଯେହେତୁ ଟିକେ ସମସ୍ୟା ରହିଛି ଇଭିଏମ୍ ମେସିନରେ, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇପାରି ନାହିଁ 76 ନମ୍ବର ବୁଥରେ। ଯାହା ଆପଣ ଦେଖୁଛନ୍ତି, ଯେଉଁ ଅଧିକାରୀମାନେ ରହିଛନ୍ତି, ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ ଏବଂ ସମସ୍ତେ ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ଯେଉଁ ରିଜର୍ଭ ରହିଥାଏ ସାଧାରଣତଃ ଇଭିଏମ୍ ମେସିନ୍, ସେ ରିଜର୍ଭ ମେସିନ୍ ବର୍ତ୍ତମାନ ଆସିସାରିଛି, ତାକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯାହା କୁହାଯାଉଛି 10ରୁ 15 ମିନିଟ୍ ଭିତରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହେବ। ଏଇ ଯେଉଁ ବୁଥରେ ଆମେ ରହିଛୁ, ଏଠି ଚାରୋଟି ବୁଥ ରହିଛି। ଏ ଚାରୋଟି ବୁଥ ମଙ୍ଗରପାଲି ସ୍କୁଲରେ ଚାରୋଟି ବୁଥରୁ ତିନୋଟି ବୁଥ ସଠିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଗୋଟିଏ ବୁଥରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧା ଘଣ୍ଟା ବିଳମ୍ବରେ ବର୍ତ୍ତମାନ ଯଦି ଦେଖିବା ଚାଲିଛି ଭୋଟିଂ ପ୍ରକ୍ରିୟା, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଭୋଟିଂ ଆରମ୍ଭ ହୋଇପାରିନାହିଁ। ନୂଆପଡ଼ାରୁ ବିନୟ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡା, କନକ ନ୍ୟୁଜ୍।
ଗୋଟେ ପଟେ ଆପଣ ଦେଖୁଥିଲେ ଏ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ନେତା ବାଛୁଛନ୍ତି ଜନତା, କିନ୍ତୁ ଇଭିଏମ୍ରେ ତ୍ରୁଟି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଏ ତ୍ରୁଟି ପରିଲକ୍ଷିତ ହୋଇଛି। ଇଭିଏମ୍ ମେସିନ୍ ଚାଲୁନାହିଁ। ଖରିଆର ବୁଥ ନମ୍ବର 76ରେ ଇଭିଏମ୍ ସମସ୍ୟା ରହିଛି, ଯେଉଁଥିପାଇଁ ମତଦାତାଙ୍କ ଭିତରେ ଅସନ୍ତୋଷ ବଢୁଛି। ସକାଳୁ ସକାଳୁ ମତଦାତାମାନେ ଆସି ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ଇଭିଏମ୍ ମେସିନ୍ କାମ କରୁନାହିଁ। ଖରିଆର ବୁଥ 76ରେ ଇଭିଏମ୍ ସମସ୍ୟା ପରିଲକ୍ଷିତ ହୋଇଛି। ଏ ଲମ୍ବା ଧାଡ଼ି ଲୋକଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି, କାରଣ ସକାଳୁ ସକାଳୁ ଆସୁଛନ୍ତି, ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ଇଭିଏମ୍ରେ ସମସ୍ୟା, ଏଥିପାଇଁ ଭୋଟ ଦେଇପାରୁନାହାନ୍ତି ଜନତା। ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟିଂରେ ସମସ୍ୟା ଉପୁଜୁଛି। ଖରିଆର ବୁଥ ନମ୍ବର 76ରେ ଇଭିଏମ୍ରେ ଇଏ ତ୍ରୁଟି ପରିଲକ୍ଷିତ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଇଏ ତ୍ରୁଟିର ସମାଧାନ କରାଯିବ, ଏନେଇ ପୋଲିଂ ଅଧିକାରୀମାନେ କହିସାରିଛନ୍ତି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ଦିଗରେ କାର୍ଯ୍ୟ କରାଯାଉଛି। ଖରିଆର ବୁଥ ନମ୍ବର 76ରେ ଇଏ ତ୍ରୁଟି ପରିଲକ୍ଷିତ ହୋଇଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଶାନ୍ତି ଶୃଙ୍ଖଳାର ସହିତ ନୂଆପଡ଼ାରେ ମତଦାନ ପ୍ରକ୍ରିୟା ଆଗକୁ ବଢୁଛି। ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। କଡ଼ା ସୁରକ୍ଷା ଭିତରେ ବୁଥକୁ ଇଭିଏମ୍ ନିଆଯାଇଛି। ଦୁର୍ଗମ ଅଞ୍ଚଳରେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ସାରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଜରିଆରେ ପୋଲିଂ ଅଧିକାରୀ ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ମଧ୍ୟ ଯାଇଛନ୍ତି। ସେଠି 8ଟି ଅତ୍ୟନ୍ତ ସମ୍ବେଦନଶୀଳ ମାଓପ୍ରବଣ ଅଞ୍ଚଳ ରହୁଛି। ସେଠି ବୁଥରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ 6ଟି ସଖୀ ବୁଥର ବ୍ୟବସ୍ଥା କରାଯାଉଛି। ନୂଆପଡ଼ାରେ 47ଟି ପୋଲିଂ ଷ୍ଟେସନରେ ସକାଳ 7ରୁ ଅପରାହ୍ନ 4 ପର୍ଯ୍ୟନ୍ତ ଭୋଟିଂ ହେବ। ନୂଆପଡ଼ାର ଅନ୍ୟ ପୋଲିଂ ଷ୍ଟେସନରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ହେବ। ଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ହେଉଛି ଏବଂ ଏ ଉପନିର୍ବାଚନରେ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଯିଏ ବିକାଶ କରିବ, ଯେଉଁ ନେତା ଲୋକଙ୍କର ମୌଳିକ ସମସ୍ୟାର ସମାଧାନ କରିବ, ସେଭଳି ନେତା ବାଛିବା ପାଇଁ ଜନତା ସ୍ଥିର କରିସାରିଛନ୍ତି।